ନମସ୍କାର। ଫେବୃଆରୀ ଯାଏଁ ବଢିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଅବଧି। ଶେଷ ଅଙ୍କ 1, 2, 3, 4 ପାଇଁ ହେଲା ନଭେମ୍ବର 30, 5, 6 ପାଇଁ ଡିସେମ୍ବର 31, 7, 8 ପାଇଁ ଜାନୁଆରୀ 31 ଏବଂ 9, 0 ପାଇଁ ଫେବୃଆରୀ 28। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। କାର୍ଯ୍ୟରତ ସରକାରୀ କର୍ମଚାରୀ ମୃତ୍ୟୁବରଣ କଲେ ବିବାହିତ ଝିଅଙ୍କୁ ମିଳିପାରିବ ଅନୁକମ୍ପାମୂଳକ ଚାକିରି। ଏଭଳି ରାୟ ଶୁଣାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ପୂର୍ବରୁ କେବଳ ଅବିବାହିତ ଜୀବନସାଥୀ ବା ସନ୍ତାନଙ୍କୁ ମିଳୁଥିଲା ଏଭଳି ସୁବିଧା। ପ୍ରଳୟଙ୍କରୀ ମହାବାତ୍ୟାକୁ ପୂରିଲା 23 ବର୍ଷ। 1999 ଅକ୍ଟୋବର 29 ସାରା ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା ମହାବାତ୍ୟା। ଏବେ ବି ମନରୁ ଲିଭି ନାହିଁ ସେହି ଭୟଙ୍କର ଦୃଶ୍ୟ। ମୂଷଳ ଧାରାରେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 290 କିଲୋମିଟର ବେଗର ପବନ ଭାଙ୍ଗୁଥିଲା ଘର, ମାଟିରେ ଲୋଟୁଥିଲା ମହାଦ୍ରୁମ। ଚତୁର୍ଦିଗରେ ପଡ଼ି ରହିଥିଲା କୁଢ଼ କୁଢ଼ ଶବ। 10,000ରୁ ଅଧିକ ଲୋକଙ୍କ ଜୀବନ ନେଇଥିଲା ମହାବାତ୍ୟା। ଆସନ୍ତା 31ରୁ ଭୁବନେଶ୍ୱରରୁ ଜୟପୁରକୁ ପ୍ରଥମ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଆ ୱାନ୍ ଏୟାର। ମାତ୍ର 999 ଟଙ୍କା ଟିକେଟରେ ହେବ ପ୍ରଥମ ଉଡ଼ାଣ।
ଫାଷ୍ଟ ଏୟାରପୋର୍ଟ ଓଡ଼ିଶାରେ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଳିତ ଆଉ ତାକୁ ଲାଇସେନ୍ସ ମିଳିଛି ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ, ଯେଉଁଥିରେ କି ଆମର କମର୍ସିଆଲ ଫ୍ଲାଇଟ୍ ଅପରେଟ୍ କରିପାରିବ। ଆଣ୍ଡ 31 ଅକ୍ଟୋବରକୁ ଆମର ଇଭେଣ୍ଟ ଯେଉଁ ଇଣ୍ଡିଆ ୱାନ୍ ଏୟାର, ଯେଉଁ ଏୟାରଲାଇନ୍ସ କି RCS ସ୍କିମ୍ରେ ରୁଟ୍ ମିଳିଛି, ସିଏ ଅପରେଟ୍ କରିବା ଆରମ୍ଭ କରିବେ schedule operations from 31 October 2022, and ଆମର ଅନରେବଲ୍ CM flag off କରିବେ ଏୟାରକ୍ରାଫ୍ଟକୁ ଆରାଉଣ୍ଡ 10:30ରେ।
ଗୁଣ୍ଡିଚା ମନ୍ଦିରର ଜଗମୋହନ ଓ ନାଟ ମଣ୍ଡପର ଖୁମ୍ବ ଓ ଛାତକଡ଼ିରେ ସମସ୍ୟା ଥିବାରୁ ଏହାର ଅନୁଧ୍ୟାନ କରୁଛନ୍ତି ଶ୍ରୀମନ୍ଦିର ବୈଷୟିକ ଦଳର ବରିଷ୍ଠ ଅଧିକାରୀ। ଦଳରେ ଅଛନ୍ତି ବିଶିଷ୍ଟ ବିଶେଷଜ୍ଞ ଏସ୍ କେ ଭଟ୍ଟାଚାର୍ଯ୍ୟ, ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ ଏନ୍ ସି ପାଲ, ବିନ୍ଧେଶ୍ୱର ପାତ୍ର, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଓ ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସମେତ ରହିଛନ୍ତି ଅନ୍ୟାନ୍ୟ ଅଧିକାରୀ। ଗତ ରବିବାର 23 ଅକ୍ଟୋବର ଦିନ ମାଜଣା ମଣ୍ଡପ ନିକଟ ଚର୍ଚ୍ଚା ଘର ସଂଲଗ୍ନ ଜଗମୋହନରୁ ଖସିଥିଲା 2 କେଜି ଓଜନର ପଥର ଖଣ୍ଡ। ମାଙ୍କଡ଼ଙ୍କ ଉପଦ୍ରବ ଯୋଗୁଁ ପଥର ଖଣ୍ଡ ଖସିଥିବା ଅନୁମାନ।
तो हुआ तो बहुत दिन हुआ है, वहाँ पे कुछ स्टील बीम भी है, स्टील नहीं उसको आयरन बीम कहते हैं। तो वो थोड़ा स्टोन में जो होता है इतना दिन होने के बाद थोड़ा डिस्ट्रेस होता है, तो थोड़ा बहुत डिस्ट्रेस हुआ है, हम देख रहे हैं, इसमें डेंजरस ऐसा कुछ नहीं है, तो उसको रिपेयर कर सकते हैं, हम उसको रिस्टोर करेंगे, रिपेयर करेंगे।
ବିପଦଜନକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ, ବାୟୁ ଗୁଣବତ୍ତା ସଙ୍ଗୀନ। ପଞ୍ଜାବ ଓ ଆଖପାଖ ଅଞ୍ଚଳରେ ନଡ଼ା ଜାଳିବା ପ୍ରକ୍ରିୟା ଜାରି ରହିଥିବା ବେଳେ ଏହାର ପ୍ରଭାବ ପଡ଼ିଛି ଦିଲ୍ଲୀ ଉପରେ। ଆଜି ବାୟୁ ଗୁଣବତ୍ତା ମାନ ରହିଛି 396। ଦିଲ୍ଲୀ ଓ ଏନ୍ସିଆର୍ ସ୍ଥିତି ଏବେ ଏକଭଳି ଜଟିଳ। ପ୍ରଦୂଷଣ କରୁଥିବା 24ଟି ଶିଳ୍ପ କାରଖାନାକୁ ମଧ୍ୟ ବନ୍ଦ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସାମାଜିକ ଗଣମାଧ୍ୟମ ଜରିଆରେ ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରସାର, ଉଗ୍ରବାଦୀ ଆଭିମୁଖ୍ୟ ଓ ଷଡଯନ୍ତ୍ର ତତ୍ତ୍ବର ପ୍ରସାର କରାଯାଇ ସାମାଜିକ ଅସ୍ଥିରତା ସୃଷ୍ଟି କରାଯାଉଛି ବୋଲି ଦିଲ୍ଲୀରେ ଅନୁଷ୍ଠିତ ଜାତିସଂଘ ନିରାପତ୍ତା ପରିଷଦର ଆତଙ୍କବାଦ ମୁକାବିଲା କମିଟି ବୈଠକରେ କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦୀମାନେ ନୂଆ ନୂଆ ପ୍ରଯୁକ୍ତି ଜ୍ଞାନକୌଶଳ ବ୍ୟବହାର କରିବା ଫଳରେ ସେମାନଙ୍କୁ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ହେଉଛି କଷ୍ଟସାଧ୍ୟ। ଏସିଆ, ଆଫ୍ରିକା ଓ ଅନ୍ୟ ମହାଦେଶରେ ଲମ୍ବି ଚାଲିଛି ଆତଙ୍କବାଦର ଚେର। ଗତ 2 ଦଶନ୍ଧି ମଧ୍ୟରେ ଆତଙ୍କବାଦର ମୁକାବିଲା ପାଇଁ ଜାତିସଂଘ ନିରାପତ୍ତା ପରିଷଦ ଅନେକ କିଛି ପଦକ୍ଷେପ ନେଇଛି ବୋଲି କହିଛନ୍ତି ଜୟଶଙ୍କର। ସମ୍ମିଳନୀରେ ଚୀନ, ଫ୍ରାନ୍ସ, ଭାରତ, ଆୟାରଲାଣ୍ଡ, ରୁଷ, ଆମେରିକା, ବ୍ରିଟେନ ସମେତ 15 ରାଷ୍ଟ୍ରର ପ୍ରତିନିଧି ହୋଇଥିଲେ ସାମିଲ। ସାମାଜିକ ଗଣମାଧ୍ୟମ ଜରିଆରେ ଆତଙ୍କବାଦ ପ୍ରସାର, ପାଣ୍ଠି ଯୋଗାଡ଼ ଲାଗି ନୂଆ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଓ ମାନବବିହୀନ ଡ୍ରୋନ୍ର ଅପବ୍ୟବହାର ସମ୍ପର୍କରେ ହୋଇଛି ବ୍ୟାପକ ଆଲୋଚନା। ଫେସବୁକ୍, ଟ୍ୱିଟର ତଥା ଅନ୍ୟ ସାମାଜିକ ଗଣମାଧ୍ୟମ ବିଷୟବସ୍ତୁ ନିୟମ ପ୍ରସଙ୍ଗରେ ଆପଲେଟ୍ ପ୍ୟାନେଲ ନିକଟରେ କରାଯାଇପାରିବ ଅଭିଯୋଗ। ଆସନ୍ତା 3 ମାସ ମଧ୍ୟରେ ସରକାର ନିଯୁକ୍ତ କରିବେ ଆପଲେଟ୍ କମିଟି। ସରକାରଙ୍କ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। କୌଣସି ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ଛଡ଼ାଯାଇଥିବା କୌଣସି ବିଷୟବସ୍ତୁ ପ୍ରସଙ୍ଗରେ ଯଦି କେହି ଅସନ୍ତୁଷ୍ଟ ହୁଅନ୍ତି, ତେବେ ଏହି ପ୍ୟାନେଲ ନିକଟରେ କରିପାରିବେ ଅଭିଯୋଗ। ସୂଚନା ପ୍ରଯୁକ୍ତି ସଂଶୋଧନ ନିୟମାବଳୀ 2022 ଅନୁସାରେ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ନୂଆ ନିୟମ ଅନୁସାରେ କମ୍ପାନୀର ଅଭିଯୋଗ ଶୁଣାଣି ଅଧିକାରୀ 24 ଘଣ୍ଟା ମଧ୍ୟରେ ଗ୍ରହଣ କରି 15 ଦିନ ମଧ୍ୟରେ କରିବେ ଅଭିଯୋଗର ସମାଧାନ। 6ଟି କ୍ଷେତ୍ରର ବସ୍ତୁ ସମ୍ପର୍କରେ କରାଯାଇପାରିବ ଅଭିଯୋଗ।
ଯଥା ଅଶ୍ଳୀଳ ଦୃଶ୍ୟ, ଯୌନ ବିଶୃଙ୍ଖଳା, ନୀଚ ଯୌନ ମାନସିକତା, ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ, ଲିଙ୍ଗ, ବର୍ଣ୍ଣ, ଜାତିକୁ ଆକ୍ଷେପ କରିବା। ସେହିଭଳି ଶିଶୁଙ୍କ ଲାଗି କ୍ଷତିକାରକ ପ୍ରସଙ୍ଗ, ବାର୍ତ୍ତାର ଉତ୍ପତ୍ତି ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦେବା ସହ ଜାଣିଶୁଣି ସୂଚନାକୁ ପ୍ରସାର କରିବା, ଅନ୍ୟ କୌଣସି ବ୍ୟକ୍ତିଙ୍କ ପରିଚୟ ଦେଇ ସାମାଜିକ ଗଣମାଧ୍ୟମ ବ୍ୟବହାର କରିବା, ଦେଶର ଏକତା, ସଂହତି, ପ୍ରତିରକ୍ଷା, ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ଭଳି ବାର୍ତ୍ତା ପ୍ରସାର କରିବା ତଥା ଅନ୍ୟ ଦେଶ ପ୍ରତି ଭିତ୍ତିହୀନ ଆକ୍ଷେପ କରିବା। ସର୍ବୋପରି ସାଧାରଣରେ ବ୍ୟବହୃତ କମ୍ପ୍ୟୁଟର ପ୍ରତି କ୍ଷତି ପହଞ୍ଚାଉଥିବା software virus, computer code, file ବା ପ୍ରୋଗ୍ରାମ ପ୍ରସାରଣ କରିବା। କମେଡି ରାଣୀ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ପାଇଁ ବଢିଲା ଅଡୁଆ। ବେଆଇନ ନିଶା ଦ୍ରବ୍ୟ ମାମଲାରେ ଅଦାଲତରେ 200 ପୃଷ୍ଠାର ଅଭିଯୋଗପତ୍ର ଦାଖଲ କଲା ଏନ୍ସିବି। 2020ରେ ଗିରଫ ହୋଇଥିଲେ ଭାରତୀ ଓ ତାଙ୍କ ସ୍ୱାମୀ। ଏବେ ଜାମିନରେ ଅଛନ୍ତି ଦମ୍ପତି। ଅନ୍ତିମ ସଂସ୍କାର ପାଇଁ ମଶାଣିରେ ମିଳିଲା ନାହିଁ ଜାଗା। ଶେଷକୃତ୍ୟ ହୋଇନପାରି ଘରେ ପଡ଼ି ରହିଛି ମୃତଦେହ। ନବରଙ୍ଗପୁର ଜିଲ୍ଲା ଗୁଳିବଡ଼ନା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ବୃଦ୍ଧ ବ୍ୟକ୍ତି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ହିନ୍ଦୁ ଶ୍ମଶାନରେ ମିଳିଲା ନାହିଁ ଜାଗା। ଫଳରେ ହୋଇପାରୁନାହିଁ ଶବ ସତ୍କାର। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଛି ମାରପିଟ। ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଜିଦିରେ ଅଟଳ ରହି ଗ୍ରାମବାସୀ କହିଛନ୍ତି ଯେ କୌଣସି ମତେ ସେହି ପରିବାରକୁ ମଶାଣିରେ ଦିଆଯିବ ନାହିଁ ଜାଗା। ହିନ୍ଦୁ ଦେବାଦେବୀଙ୍କୁ ସେମାନେ ଗାଳି ଦେଉଥିବା ଅଭିଯୋଗ କରି ଏକଥା କହିଛନ୍ତି ଗାଁ ଲୋକ। ଖସୁଛି ପାରଦ, ବଢୁଛି ଶୀତ। ଗତ 2-3 ଦିନ ଧରି କନ୍ଧମାଳ ଓ ଫୁଲବାଣୀରେ ଅନୁଭୂତ ହେଉଛି ପ୍ରବଳ ଶୀତ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ଏବଂ ଫୁଲବାଣୀରେ ରହିଛି 13.5 ଡିଗ୍ରୀ ସେଲସିୟସ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।